ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ହସ୍ପିଟାଲରୁ ପିଲା ଚୋରି। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର, ଶିଶୁ ଅଧିକାର ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଓ ଚୋରି ହୋଇଥିବା ଶିଶୁଙ୍କ ବାପା ଅନିରୁଦ୍ଧ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନିରୁଦ୍ଧ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଅନିରୁଦ୍ଧ ବାବୁ, ଗତକାଲି ଯାହା ଘଟଣା ଘଟିଲା, ପୁରା ଘଟଣା କ'ଣ ଥିଲା? କେତେବେଳେ ପିଲା ଚୋରି ଆପଣ ଜାଣିଲେ ଯେ ପିଲା ନାହିଁ ଆପଣଙ୍କ ପାଖରେ? ପୁରା ଘଟଣା କ'ଣ ଥିଲା ଅନିରୁଦ୍ଧ ବାବୁ?
ପୁରା ଘଟଣା ଆଜ୍ଞା, ସେତେବେଳେ ତ ମୋର ଶାଶୁ ଯେତେବେଳେ କହିଲେ ଏଇଟା ଛୁଆ ସେ ପୁରା ମାଗିଥିଲା ତାହାକୁ ଟିକେ ଖେଲାବାର୍ ଲାଗି ବି ବୋଲେ, ସେତେବେଳେ ମୋତେ ତ ମୋର ଶାଶୁ ନାଇଁ କହି କି ଏନ୍ତା ବୋଲିକରି ମୁଇଁ ଟିକେ ସତର୍କ ରହିଥିତି ସେଇ ଟାଇମ୍ରେ। ବୋଲେ ସେନୁ ଏଥର ମୁଇଁ ରାତି ଏଥର ରାତି ଯେତେବେଳେ ହେଲା ସେତେବେଳେ ମୁଇଁ ତ ଏଇଟା ସବୁ ସେ ଛୁଆକେ ଦେଖା ଦୁଖି ସବୁ କରୁଥିଲି। ବୋଲେ ଆଜ୍ଞା, ଏଇଟା ରାତି 2-2:30 ବଜେ ଏଇଟା ମୁଇଁ ଛୁଆ ଯେତେବେଳେ କାନ୍ଦଲା ବେଳେ କ୍ଷୀର ଟିକେ ଖୁଆଇଦେଲି। ଖୁଆଇଲା ପରେ ଏଥର ମୁଇଁ ଟିକେ ରେଷ୍ଟ ନେଲି, ଭିତରେ ଟିକେ ବସିକରି ବୋଲେ ଟିକେ ଆଖି ଲାଗିଗଲା। ସେତେବେଳେ ଯେତେବେଳେ ଦେଖିଲି ଆଜ୍ଞା, ସେତେବେଳେ ମୋର ଛୁଆ ଆଉ ନାଇଁ ଥାଇ।
ଅନିରୁଦ୍ଧ ବାବୁ, ଆପଣ ଯେଉଁ କହୁଛନ୍ତି, ଯାହା ଆମେ ଶୁଣୁଥିଲୁ, ଆପଣଙ୍କ ପ୍ରତିକ୍ରିୟା ଯାହା ଥିଲା, ଅପରାହ୍ନରେ ଜଣେ ମହିଳା ଆସିଥିଲେ କି ଆପଣଙ୍କ ୱାର୍ଡକୁ ଆସିଥିଲେ କି?
ହଁ, ହଁ, ହଁ।
ସେ ପିଲାକୁ ଧରିବା ପାଇଁ ଚାହିଁଥିଲେ କି?
ନାଇଁ, ମୋ ଟାଇମ୍ରେ ନାଇଁ ଥାଇ, ନାଇଁ ଆସିବି।
ଆପଣଙ୍କ ପାଖକୁ ସେ ପିଲାକୁ ଧରିବା ପାଇଁ କେହି ମହିଳା ବି ଆସିନାହାନ୍ତି?
ନାଇଁ,
ଜଣେ ନର୍ସ ଯିଏ ଥିଲେ ସେଠି ଉପସ୍ଥିତ ଥିଲେ, ସେ କହୁଛନ୍ତି ଯେ ଜଣେ ଦିଦି ଯେଉଁ କହୁଛନ୍ତି ଯେ ଜଣେ ଆସିଥିଲେ ମହିଳା, ସେ ପିଲାକୁ ଧରିବା ପାଇଁ ଚାହିଁଥିଲେ, ଏମିତି କିଛି ଥିଲା?
ଆସି ନାଇଁ କି।
ଆପଣ ଥିଲେ ସେତେବେଳେ?
ସେତେବେଳେ ମୁଇଁ ନାଇଁ ଥାଇ ଆଜ୍ଞା।
କିନ୍ତୁ ଜଣେ ମହିଳା ଆସିଥିଲେ,
ହଁ, ସେତେବେଳେ ମୋ ଶାଶୁ ଥିଲେ, ସେତେବେଳେ ଆସିଥିଲେ।
ସେ କ'ଣ କହିଲେ?
ଆଉ ସେ ଛୁଆକୁ ମାଗିଥିଲି ଟିକେ ଦିଅ ଧରବି ବୋଲି, ଟିକେ ଦିଅ ଧରବି ବୋଲି କହିଥିଲି।
ଆପଣ ପଚାରିଲେନି? ସେ ଆପଣଙ୍କ ଶାଶୁ ପଚାରିଲେନି ଆପଣ କିଏ ବୋଲି ପଚାରିଥିଲେ? କିଏ ସିଏ କ'ଣ କି ଜାଣିଥିଲେ? ଆପଣଙ୍କର ଚିହ୍ନା ପରିଚିତ କିଏ ନେଇ?
ହଁ, ସେ ଆମ ଚିହ୍ନା ପରିଚୟ କେହି ନାହିଁ। ସେ ମୋର ଶାଶୁ ଏଟା ମାଗିଲେ ତାର ନାଇଁ ଦିଅ ବୋଇଲେ, ସେ ବାହାର ଲୋକଟା ଅଛି, ନାଇଁ ଦିଅ, ଏଛେନ୍ ଛୁଆ ତ ଖାଇକରି ଶୋଇଛେ, ଆଉ ନାଇଁ ଦଉ ବୋଇଲେ।
ଆଚ୍ଛା, ଆପଣଙ୍କୁ ସେଇ ଯେଉଁ ୱାର୍ଡରେ ଅଛନ୍ତି ସେଠି ଯେଉଁମାନେ ବାହାରେ ଆସନ୍ତି, ଏମିତି ବାହାର ଲୋକ ସମସ୍ତେ ଭିତରକୁ ଆସନ୍ତି?
ହଁ,
ସେଠି ଯିଏ ସିକ୍ୟୁରିଟି ଅଛନ୍ତି, ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଜଗନ୍ତି, ସେମାନେ ସମସ୍ତଙ୍କୁ ଛାଡ଼ି ଦିଅନ୍ତି ନା ସେଠି ଚେକିଂ କରିକି ଛାଡ଼ନ୍ତି?
ଆଜ୍ଞା। ହଁ, ଚେକିଂ କରି ଛାଡ଼ନ୍ତୁ ନାହିଁ ଆଜ୍ଞା। କାଲି ପୁରା ରାତି ହେଟା ପୁରା ଖୋଲା ଥିଲା, ସିକ୍ୟୁରିଟି ବି ନାଇଁ ଥାଇ, ସେ ଭିତର ଆଡ଼େ ଥିଲେ ସେ।
ଆପଣଙ୍କୁ ସନ୍ଦେହ ହେଉଛି ସେହି ମହିଳା ବି ନେଇଥାଇ ପାରନ୍ତି ଆପଣଙ୍କ ପିଲାକୁ?
ହଁ,
ଆପଣଙ୍କୁ ଲାଗୁଛି ସେଇ ମହିଳା ଜଣକ ଆପଣଙ୍କ ପିଲାଙ୍କୁ ନେଇଥାଇ ପାରନ୍ତି?
କିଛି ତ ମୋତେ ହସ୍ପିଟାଲ, କିଛି ହସ୍ପିଟାଲ ଷ୍ଟାଫରୁ ଜଣା ପଡ଼ୁଛି ମୋତେ।
ଅନିରୁଦ୍ଧ ବାବୁ, ସେଇଟା ସାଧାରଣ ଜେନେରାଲ ୱାର୍ଡ ଥିଲା, ସାଧାରଣ ୱାର୍ଡ ଥିଲା ନା ପ୍ରସୂତି ୱାର୍ଡ?
ହଁ,
ଅନିରୁଦ୍ଧ ବାବୁ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଶୁଣିପାରୁଛନ୍ତି? ସେଇଟା ଗୋଟେ ସାଧାରଣ ୱାର୍ଡ ଥିଲା ନା ସେଇଟା ପ୍ରସୂତି ୱାର୍ଡ, ପ୍ରସୂତି ମହିଳାମାନେ ସେଠି ରୁହନ୍ତି?
ହଁ, ହଁ, ହଁ,
ଖାଲି ମହିଳାମାନେ ସେଠି ରହୁଥିଲେ କି?
ସବେ ମହିଳାମାନେ ଥିଲେ ସେତେ ଟାଇମ୍ରେ।
ନିହାତି ଠିକ୍ ଅଛି। ମୁଁ ଅନିରୁଦ୍ଧ ବାବୁ ପୁଣି ଫେରିବି, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଘଟଣା ଘଟିଲା, ଯାହା ବି ପିଲା ଚୋରି ହେଇଛି, ଆପଣ ବହୁତ ଦିନର ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ବିଭିନ୍ନ ହସ୍ପିଟାଲରେ ବି ରହିଛନ୍ତି, ଏଇଟା ଗୋଟେ ସାଧାରଣ ଘଟଣା ନା ଏଇଟାକୁ ରୋକାଯାଇ ପାରିଥାନ୍ତା?
ଏଇଟା ରୋକାଯାଇ ପାରିଥାନ୍ତା, ସାଧାରଣ ଘଟଣା ନୁହଁ। ଯାହାର ପିଲା ଚୋରି ଯାଇଛି ତାର ମାନସିକ ଅବସ୍ଥା ଠିକ୍ ନଥିବ, କିନ୍ତୁ ଏଇଟା ସିକ୍ୟୁରିଟି ଲ୍ୟାପ୍ସ।
ଏକ୍ଜାକ୍ଟଲି। ହୁଁ
ଏଠି ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟବସ୍ଥାଟା, ଯେଉଁଟା ସିକ୍ୟୁରିଟି ଯେଉଁଟା ରହିବା କଥା, ସେ ସିକ୍ୟୁରିଟି ଠିକ୍ ଭାବେ କାର୍ଯ୍ୟ କରି ନାହିଁ।
ହୁଁ
ଏବଂ ଯେଉଁଟା ଆମେ ସବୁବେଳେ ଜୋର ଦେଇକରି କହିଥିଲୁ ଯେ ହସ୍ପିଟାଲକୁ ଗୋଟେ ରେଷ୍ଟ୍ରିକ୍ଟେଡ଼ ଆଡ଼ମିସନ୍ ହେବା କଥା, କେଉଁଠି ଇନଡୋରକୁ, ଅନ୍ତର୍ବିଭାଗକୁ ରେଷ୍ଟ୍ରିକ୍ଟେଡ଼, ବହୁତ କମ୍ ଲୋକ ଯିବା କଥା, 2 ଜଣ ଅଧିକା ଲୋକ ଯିବା କଥା ନୁହଁ, ଏବଂ ପାସ୍ ରହିବା କଥା କଡ଼ାକଡ଼ି, ଯେମିତି ସେକ୍ରେଟେରୀରେ ପଶିଲା ଭଳିଆ କଡ଼ାକଡ଼ି ପାସ୍ ରହିବା କଥା।
କରେକ୍ଟ କରେକ୍ଟ।
ଆଉ ଯେଉଁମାନଙ୍କୁ ପାସ୍ ଇସ୍ୟୁ ହେବ ସେମାନଙ୍କର ଫଟୋଗ୍ରାଫ ବି ରହିବା କଥା। ସେସବୁ ଜିନିଷ ନ କଲେ ଏ ପ୍ରକାର ଘଟଣା ବାରମ୍ବାର ଜାଗାରେ ପୁନରାବୃତ୍ତି ହେଉଥିବ। ଏଇଟା ଏବଂ ଏଇଟା କରିହେବ, ବିଶେଷ କିଛି ଏଥିରେ ଅସୁବିଧା ନାହିଁ, କରିହେବ। କିନ୍ତୁ କରିବାର ଯେଉଁ ମାନସିକତା ସେଇଟା ଆଡ଼ମିନିଷ୍ଟ୍ରେସନର ଥିବା ଦରକାର,
ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମାନସିକତା ନାହିଁ, ସେଟା ନାହିଁ, ଏଠି ଲ୍ୟାପ୍ସ କରିଛି।
ରହିବା ଦରକାର ନିଶ୍ଚିତ ଭାବରେ।
ଇଭିନ୍ କଟକରେ ବି ଯେଉଁ ହେଇଥିଲା ସେଠି ବି ହସ୍ପିଟାଲ କର୍ତ୍ତୃପକ୍ଷ ମାନସିକତା ନାହିଁ।
ସେଠି ବି ସେୟା, ସେମାନେ ତାଙ୍କର ମାଇଣ୍ଡ ଆପ୍ଲାଇ କରିନାହାନ୍ତି। ଏ ପ୍ରୋବ୍ଲେମ୍ କ'ଣ ହେବ ଏ ପ୍ରତି ତାଙ୍କର ମନ ନିବେଶ କରିବାଟା ଏବଂ ଗୁରୁତ୍ୱର ସହିତ ନେବାଟା ସେଇଟା ସେମାନେ କରିନାହାନ୍ତି। ନହେଲେ
ତ ମିଶ୍ର, ଆପଣ ଜଣେ ଡକ୍ଟର, ତ ଜଣେ ଡକ୍ଟର ହିସାବରେ ଗୋଟେ ସମ୍ବେଦନଶୀଳତା ରହିବା କଥା, ଗୋଟେ ମାନସିକତା ରହିବା କଥା। ଯଦି କଟକ ବଡ଼ ଡାକ୍ତରଖାନାରେ ଏମିତି ହେଉଛି, ସେ ଘଟଣାର କେମିତି ପୁନରାବୃତ୍ତି ନ ହୁଏ, ସେ ଯେଉଁମାନେ CDM ଅଛନ୍ତି, ADM ଅଛନ୍ତି, ସେମାନେ ସେନ୍ସିଟାଇଜ୍ କରିବା କଥା, ସେମାନଙ୍କ ଡାକ୍ତରମାନଙ୍କୁ ସଚେତନ କରିବା କଥା। ଖାସ କରି ବଡ଼ କଥା ହେଉଛି ଏଇଟା ପ୍ରସୂତି ବିଭାଗ ଥିଲା, ଏଠି ଇନଫେକ୍ସନର ଚାନ୍ସେସ୍ ଅଛି। ଯଦି 12ଟାରେ ଜନ୍ମ ହେଇଛନ୍ତି, ମାନେ 12-14 ଘଣ୍ଟାର ପିଲାକୁ ଜଣେ ଯଦି ଯାଇକି କହୁଛି ଯେ ମୁଁ ଧରିବା ପାଇଁ ଚାହୁଁଛି, ଯେ କେହି ଏଣ୍ଟ୍ରି କରିପାରୁଛନ୍ତି ସେଠିକି, ତ ଏଇଟା ଗୋଟେ ଲାଗୁନି କୋଉଠି ନା କୋଉଠି ଗୋଟେ ରହୁଛି ତାର ପ୍ରଭାବ?
ନିଶ୍ଚିତ ଭାବେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ହିଁ ତ ହସ୍ପିଟାଲରେ ଥାଆନ୍ତି। ନିଶ୍ଚିତ ଭାବରେ ସେଠି ଖାଲି CDO ଦେଖୁନାହାନ୍ତି, ADO medical ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। କିନ୍ତୁ ମୁଁ ଯେଉଁ କଥା ପ୍ରଥମରୁ କହିଛି, ତ ଗୁରୁତ୍ୱର ସହିତ କେହି ନେଇନାହାନ୍ତି ଏକ, ଦ୍ୱିତୀୟରେ କେହି ମାଇଣ୍ଡ ଆପ୍ଲାଏ କରିନାହାନ୍ତି ଏଇ ସମସ୍ୟାଟା କେମିତି ସମାଧାନ ହେବ। ଏଇଟା ହେଇପାରିବ, ଏଇଟା ଅସମ୍ଭବ କିଛି ନୁହେଁ। ଆଉ ସେଇখানে ସେଠି ସିକ୍ୟୁରିଟି ଗାର୍ଡ଼ ବି ଅଛି, ଯେଉଁଟା ଆପଣ କହୁଥିଲେ।
ଏକ୍ଜାକ୍ଟଲି, ଜଣେ ଅଛନ୍ତି, ହଁ।
ତ ସିକ୍ୟୁରିଟି ଗାର୍ଡ଼ କେତେ ଘଣ୍ଟା ଡ୍ୟୁଟି ଦେଉଛି ତା ବି ଦେଖିବା କଥା।
ହୁଁ ହୁଁ
ସେ ସେଠି ଥିଲା କି ନାହିଁ, ଯଦି ଥିଲା ତ ସେ ଲୋକ ଭିତରୁ ପଶିଲା କେମିତି?
ହୁଁ
ପାସ୍ ସିଷ୍ଟମ୍ ଅଛି କି ନାହିଁ?
ହୁଁ
ପାସ୍ ସିଷ୍ଟମ୍ଟାକୁ କଡ଼ାକଡ଼ି ଲାଗୁ। ବହୁତ ଜାଗାରେ ଆମେ ଦେଖିଛୁ, ଇଭିନ୍ କ୍ୟାପିଟାଲ ହସ୍ପିଟାଲ ଥିଲାବେଳେ ମୁଁ ଦେଖିଛି ପାସ୍ ସିଷ୍ଟମ୍ଟାକୁ ବହୁତ ଲୋକ ମାନେ ସେଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଦିଅନ୍ତି ନାହିଁ।
ହୁଁ
ତାଙ୍କର ଇନଫ୍ଲୁଏନ୍ସ ପକେଇ ଇଏ ପକେଇ ବହୁତ ସମୟରେ ସେମାନେ ବହୁତ ଅସୁବିଧା ସୃଷ୍ଟି କରନ୍ତି ଆଡ଼ମିନିଷ୍ଟ୍ରେସନ୍ ପ୍ରତି।
ହୁଁ
କିନ୍ତୁ ସେଇଟାକୁ ଯଦି ସରକାରଙ୍କର ଯଦି ବ୍ୟାକିଂ ରହିବ, ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅଛନ୍ତି ତାଙ୍କ ପ୍ରତି ଯଦି ବ୍ୟାକିଂ ରହିବ, ତାହେଲେ ହୟତ ଏଇ ଜିନିଷଟା ପୁନରାବୃତ୍ତି ହେବ ନାହିଁ।
ସେଟା ବିଷୟ ଗୋଟେ ବଡ଼ ଜିନିଷ ଆସୁଛି। ଯଦି ଆମେ ଦେଖିବା ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ଷ୍ଟ୍ରିକ୍ଟ ଥାନ୍ତି, ଛାଡ଼ନ୍ତିନି, ଭିଜିଟିଂ ଆୱାର ଏତିକି ଥାଏ, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁକି ହେଇପାରୁନି?
ବହୁତ ଷ୍ଟ୍ରିକ୍ଟ ଥାଏ। ଏଇ ଗଭର୍ଣ୍ଣମେଣ୍ଟର ଗୋଟେ ଧାରଣା ଲୋକଙ୍କର କ'ଣ ରହୁଛି, ଆମ ହସ୍ପିଟାଲ ଭଲ ଧାରଣା, ଏଇଟା ଖରାପ ଧାରଣା ନୁହଁ, ଆମ ହସ୍ପିଟାଲ। କିନ୍ତୁ ଆମ ହସ୍ପିଟାଲ ଆମେ ମନ ଇଚ୍ଛା ଯାହା ଚାହିଁବା ସେୟା କରିପାରିବା।
ନା, ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ତାଙ୍କୁ ନେଇକି ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଯେ ଯେଉଁମାନେ ବୁଝୁଛନ୍ତି, ଯେଉଁ କର୍ତ୍ତୃପକ୍ଷ, ତାଙ୍କର ଧାରଣାଟା ସେମିତି ରହୁଛି କି? ଯଦି ଯେଉଁମାନେ ପ୍ରାଇଭେଟ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ପାତର ଅନ୍ତରଟା ରହୁଛି କି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ରହୁଛନ୍ତି ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ରହୁଛି ନା, ସେ ଭାବୁଛନ୍ତି ଆମେ ଯଦି କଡ଼ାକଡ଼ି ପଦକ୍ଷେପ ନେବୁ ହୟତ ଆମେ ଅପ୍ରିୟ ହେଇଯିବୁ ଏବଂ ଏଠୁ ସ୍ଥାନାନ୍ତରିତ ହେଇଯିବୁ।
ଓକେ।
ଇଏ ଗୋଟେ ଭୟ ରହୁଛି, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲରେ ସେ ଜିନିଷ ନାହିଁ। କାହିଁକିନା ଟୋଟାଲି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ସେ ଦାୟିତ୍ୱ ନେଉଛି, ଡାକ୍ତର କିଛି ତା ଦେହରେ କିଛି ରୋଲ୍ କିଛି ନାହିଁ। ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ତାଙ୍କର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ନେଉଛି।
ହୁଁ ହୁଁ
ଏଠି ସରକାରୀ ହସ୍ପିଟାଲରେ ସିଏ ଡାକ୍ତର ଏବଂ ସିଏ ଆଡ଼ମିନିଷ୍ଟ୍ରେଟର ଦୁଇଟା କାମ ସେ କରୁଛି।
ନାଇଁ, ସପୋଜ ଯେ ଏଇ ପ୍ରସୂତି ବିଭାଗକୁ ସେଠି ଜଣେ ଡକ୍ଟର ଯାଉଥିବେ, ସେ ଦେଖୁଥିବେ, ସେତେବେଳେ ତ ଲୋକ ଥିବେ, ସେ ରିଆକ୍ଟ କରୁଥିବେ।
କଲାବେଳକୁ
ସେତେବେଳକୁ ଯଦି ରିଆକ୍ଟ କରନ୍ତେ କିମ୍ବା ନର୍ସ ମାନେ ଯଦି ରିଆକ୍ଟ କରନ୍ତେ, ତାହେଲେ ହୁଏତ ଏମିତି ସ୍ଥିତି ହୁଅନ୍ତାନି।
ଯେହେତୁ ଡାକ୍ତର କାର୍ଯ୍ୟରେ ବ୍ୟସ୍ତ ଥିବ, ଏଇ ସିକ୍ୟୁରିଟି ପ୍ରତି ଯେହେତୁ ସିକ୍ୟୁରିଟି ଗାର୍ଡ଼ ରହୁଛି, କେଉଁଠି ନା କେଉଁଠି ଗୋଟେ କମ୍ପ୍ଲାସେନ୍ସି ଡେଭଲପ୍ କରୁଥିବ ସିକ୍ୟୁରିଟି।
ନାଇଁ, ସିଏ ବି ଯେତେବେଳେ ଆସିଥିବେ ସେଠି ଅନ୍ୟ ଆଟେଣ୍ଡାଣ୍ଟ ଥିବେ, ଇଏ ଯଦି ଚିହ୍ନା ନୁହଁ, ସେ ଯାଇକି କହୁଛନ୍ତି ଯେ ମୁଁ ଧରିବା ପାଇଁ ଚାହୁଁଛି ପିଲାଙ୍କୁ, ତାହେଲେ ସେଠି ଆହୁରି ବହୁତ ଲୋକ ଥିବେ। ଯଦି ସବୁ ଜାଗା ଯଦି ଏମିତି ହେଉଛି, ଯଦି ଡକ୍ଟର ମାନେ ରିଆକ୍ଟ କରନ୍ତେ ଯେ ନାଇଁ ଏତେ ପେସେଣ୍ଟ କାହିଁକି ଅଛନ୍ତି, ବାହାରକୁ ଯାଆନ୍ତୁ, ତ ହୁଏତ ଗୋଟେ ଏମିତି ଅବସ୍ଥା ହୁଅନ୍ତାନି।
ନାଇଁ, ସେଇ କଥା ତ ମୁଁ କହୁଛି। ସିଏ ହସ୍ପିଟାଲର ଯେଉଁଗୁଡ଼ା ଅନ୍ତର୍ବିଭାଗ ଯେଉଁଗୁଡ଼ା ଅଛି, ଇନଡୋର ଗୁଡ଼ାକ, ସେଗୁଡ଼ା ରେଷ୍ଟ୍ରିକ୍ଟେଡ଼ ଏରିଆ ହେବା କଥା। ସ୍ପେଶାଲି ପ୍ରସୂତି ବିଭାଗ ଭଳିଆ ସେନ୍ସିଟିଭ୍ ଜାଗା, ସେଇଟା ଆହୁରି ବେଶୀ ରେଷ୍ଟ୍ରିକ୍ଟେଡ଼ ହେବା କଥା।
କରେକ୍ଟ।
ବାହାର ଲୋକ ସେଠି ଯିବେ କାହିଁକି ସେଠି?
ହୁଁ ହୁଁ
କିନ୍ତୁ ସେ କେମିତି ପଶିଲା କେମିତି ସେଠି?
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ।
ଆଚ୍ଛା, ସେଇ ସିକ୍ୟୁରିଟି ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବି ଭୟ ରହୁଛି, କାଳେ ଇନଫ୍ଲୁଏନ୍ସା ଲୋକର କିଏ ହେଇଥିବ, କ'ଣ କରିଥିବ। ତାପରେ ମୋର ମହିଳା ଜଣକ ଯଦି ପୁରୁଷ ସିକ୍ୟୁରିଟି ହେଇଥିବ ସେ ଡରୁଥିବ, ମୁଁ ଯଦି କିଛି କହିବି।
ନାଇଁ, ମହିଳା ସିକ୍ୟୁରିଟି ଥିଲେ, ଯାହା ଆମ ପାଖରେ ତଥ୍ୟ ରହିଛି, ମହିଳା ସିକ୍ୟୁରିଟି ଗାର୍ଡ ଥିଲେ।
ମହିଳା ସିକ୍ୟୁରିଟି ଥିଲା, ଯଦି ମହିଳା ସିକ୍ୟୁରିଟି ଥିଲା ସେ ତାହେଲେ ବନ୍ଦ କଲେନି କାହିଁ ତାକୁ ଯିବାଟା?
ନିହାତି
ସେ ଭିତରୁ ଯାଇ ଛୁଆକୁ ଧରିବାକୁ କାହିଁ ମାଗିଲା?
ମୁଁ ଫେରିବି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଏସ୍ସିବିରେ ଯାହା ହେଇଥିଲା ତାର ରିପିଟେସନ୍ ହେଇଛି ସମ୍ବଲପୁରରେ।
ଦେଖନ୍ତୁ, ମୁଁ ଆକୁ ଆର ବିଭିନ୍ନ ଦିଗ ମୋ ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି।
ଓକେ।
ପ୍ରଥମ କଥା ହେଉଛି, ଏସ୍ସିବିରେ ହେଲା ଏବଂ ୟାପରେ ସମ୍ବଲପୁରରେ ହେଲା, ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଆମର ନିଦ ଭାଙ୍ଗୁନାହିଁ। ତେଣୁ ଆମେ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ଭାବେ ପଦକ୍ଷେପ ନେଉନାହୁଁ। ତାମାନେ ଏଠି ଗୋଟେ ଆମର ହସ୍ପିଟାଲ ମାନଙ୍କର ନିରାପତ୍ତା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଦେଖାହେଇଛି।
ଆବସଲ୍ୟୁଟଲି
ଇଏ ହେଉଛି ଗୋଟେ ଦିଗ।
ଆଜ୍ଞା,
ଦ୍ୱିତୀୟ ଦିଗ ହେଉଛି, ମୁଁ ଯାହା ଦେଖୁଛି, ମୁଁ ଆକୁ ଗୋଟେ ବ୍ରଡର ଟ୍ରାଫିକିଂ ନେଟୱାର୍କ ଭିତରକୁ ଆଣିବା ପାଇଁ ଚାହୁଁଛି।
ଓକେ,
କାହିଁକି ନା ଯେଉଁ କିଡ଼ନାପିଂ ହେଉଛି, ଆପଣ ଦେଖିବେ କିଡ଼ନାପିଂ, ପର୍ଟିକୁଲାରଲି ପିଲାମାନଙ୍କର କିଡ଼ନାପିଂ, ଆଡପ୍ସନ୍ ପାଇଁ କିଡ଼ନାପିଂ, ଏସବୁ ଗୁଡ଼ାକ ଲାଷ୍ଟ ଡିକେଡ଼ରେ ଯଦି ଆପଣ ଦେଖିବେ ପ୍ରାୟ ମାନେ 574% ବଢ଼ିଛି। ମାନେ ଏଇଟା ଆମ ଦେଶରେ ବଢ଼ିଛି।
ଓକେ,
ଏବଂ ଏଠି ବିଭିନ୍ନ ପ୍ରକାର, କାରଣ ବାପା ତଳେ ଶୋଇଛି ଏବଂ ତାର ଆଈ ମଧ୍ୟ ତଳେ ଶୋଇଛି ଏବଂ ସିଏ ଆରାମରେ ଆସିକି ସେ ପିଲାକୁ ନେଇକି ଯାଉଛି।
ହୁଁ ଯାଉଛି,
ତାମାନେ ଇଏ କୌଣସି ନା କୌଣସି ଜାଗାରେ ଗୋଟେ ପ୍ରଫେସନାଲ ଲୋକ ଏ କାମ କରିଥିବ ନିଶ୍ଚିତ ଭାବରେ।
ୟେସ୍, କରେକ୍ଟ,
ଏବଂ ଏଇସବୁ କାମରେ ବଡ଼ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ମଧ୍ୟ କାମ କରୁଛନ୍ତି, ଯାହାକୁ ଆମକୁ ଦେଖିବାର ଅଛି, ସେଇ ଦୃଷ୍ଟିକୋଣରୁ ଆମକୁ ଦେଖିବାର ଅଛି।
ସେ ପୁରା ଓକେ, ହୁଁ
କାହିଁକିନା ଖାଲି ଆମେ କହିଲେ ଯେ ପିଲାଟା ଚାଲିଗଲା ନୁହଁ।
ହୁଁ
ତେଣୁ ଇଏ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ର ନିଶ୍ଚିତ ଭାବରେ କାମ।
ଏକ୍ଜାକ୍ଟଲି। ଆପଣ ଯୋଉ ଆସିକି ଫ୍ୟାମିଲିଆର ହେଇଛନ୍ତି, ସେଠି ନର୍ସ ମାନଙ୍କ ସହିତ କଥା ହେଇଛନ୍ତି, ଫ୍ୟାମିଲି ସହିତ କଥା, ୟେସ୍,
ଫ୍ୟାମିଲିଆର ହେଇଛନ୍ତି ଏବଂ ସେ ପୁରା ପ୍ରଫେସନାଲି ସେ ଜିନିଷଟାକୁ ନେଇକି। ତୃତୀୟ ଜିନିଷ ମୋ ମନରେ ପ୍ରଶ୍ନ ଆସୁଛି, ହୁଏତ ଆଜି ସେ ଜିନିଷ ହେଇନି, କାଲି ସେ ଜିନିଷ ହେବାର ସମ୍ଭାବନା ମଧ୍ୟ ଅଛି।
ହୁଁ
ଯେଉଁ କଥା ଆମେ ପଚାରୁଥିଲେ ପ୍ରଶ୍ନ ଯେ ଗୋଟେ ମହିଳା ୱାର୍ଡ଼, ପ୍ରସୂତି ବିଭାଗ, ସେଠି ପୁରୁଷମାନେ କେମିତି ଯାଇକି ରାତିରେ ରହୁଛନ୍ତି?
ହୁଁ
ସୋ ଇଏ ବି ଆଉ ଗୋଟେ ପ୍ରଶ୍ନବାଚୀ ମଧ୍ୟ ଆଣୁଛି। ଇଏ କେଉଁଭଳି ନିରାପତ୍ତା? ହୁଏତ ସେଇ ଆଜି ପୁରୁଷ ଯାଇନାହାନ୍ତି, ମହିଳା ଯାଇକି ତାକୁ ଆଣିଛନ୍ତି, କିନ୍ତୁ ସେ କାଲି ଯେ ଏ କଥା ନହବ ଏ କଥା ମଧ୍ୟ କିଏ କହିବ?
ଆବସଲ୍ୟୁଟଲି, ହୁଁ ହୁଁ
ତେଣୁ ଏ ଗୁଡ଼ିଏ କଥା ଆମ ମନ ଭିତରକୁ ଆସୁଛି, ଯେଉଁଟାକୁ କି ସମୟ ଇଏ ଗୋଟେ ଆମ ପାଇଁ ଆହୁରି ଗୋଟେ ସତର୍କ ଘଣ୍ଟି। କାହିଁକିନା ଏସ୍ସିବିରେ ହେଇଥିଲା, ବିଭିନ୍ନ ସମୟ ବିଭିନ୍ନ ଜାଗାରେ ହେଇଛି।
ହୁଁ ହୁଁ
ଆଉ ସମ୍ବଲପୁରରେ ଆପଣ ଯଦି ଦେଖିବେ, 2 ବର୍ଷ 3 ବର୍ଷର ଯଦି ଆପଣ ପୃଷ୍ଠା ଓହ୍ଲେଇବେ, ସମ୍ବଲପୁର କ'ଣ ଓଡ଼ିଶା ତ ହେଉଛି, ସମ୍ବଲପୁରରେ ଦେଖିବେ ବିଭିନ୍ନ ସମୟରେ ଏ ପିଲା ଚୋରି ଖବର ବିଭିନ୍ନ ବାଟରେ ଆସୁଛି।
ହୁଁ
କେଉଁଠି ପିଲା ଏମିତି ମଧ୍ୟ କିଛି କିଛି ମାସ ବା ବର୍ଷକ ତଳେ ଆମେ ଖବର ପାଇଥିଲୁ, ପିଲା ଯାଇଛନ୍ତି ବ୍ରିକଲିନରେ କାମ କରିବା ପାଇଁ, ସେଠୁ ଯାଇକି କେରଳ ପଳେଇଛନ୍ତି, କେରଳରୁ ଧରା ହେଇକି ଆସିଛନ୍ତି।
ହୁଁ ହୁଁ ହୁଁ
ଏଠି ବିଭିନ୍ନ ସମୟରେ ସ୍କୁଲରୁ ପିଲାଙ୍କୁ ମଧ୍ୟ କୁଆଡ଼େ ହଜି ଯାଇଛନ୍ତି। ମାନେ ବିଭିନ୍ନ ସମୟରେ ବିଭିନ୍ନ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ ଏଇଟା ଗୋଟେ ଟ୍ରାଫିକିଂର ଗୋଟେ ପାର୍ଟ, ମାନେ ଏଇଟା
ତେଣୁ ଇଏ ନିଶ୍ଚିତ ଭାବରେ ପିଲା ଚାଲାଣ ବା ଆମେ ଯେଉଁଟାକୁ କହୁଛୁ ଶିଶୁ ଚାଲାଣ ଯେଉଁ କହୁଛୁ, ଟ୍ରାଫିକିଂ ଯେଉଁ କହୁଛୁ, ଇଏ କୌଣସି ନା କୌଣସି ପର୍ପଜ୍ ପାଇଁ ଇଏ ଗୋଟେ ହେଉଛି ମଧ୍ୟ।
କିନ୍ତୁ ଆମ ଆପ୍ରୋଚ୍ କାଜୁଆଲ ରହୁଛି, ଆମେ ସେତିକି ସିରିୟସ୍ ହଉନେ।
କିନ୍ତୁ ଆମ ଆପ୍ରୋଚ୍ କାଜୁଆଲ ହେଉଛି, କାରଣ ଯେଉଁ କଥା ମୁଁ କହିଲି ଇଏ ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଦ୍ୱାରା ହେଉଛି, ଯେଉଁଥିପାଇଁ କି କେବଳ ଏଇଟା ମାନେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ନୁହନ୍ତି, ଏଥିରେ ମଧ୍ୟ ଘରୋଇ ବିଭାଗ ଏବଂ ପୋଲିସ କେଉଁଠି ମଧ୍ୟ କେଉଁଠି ନା କେଉଁଠି ଦାୟିତ୍ୱ ମଧ୍ୟ ରହିଛି।
କରେକ୍ଟ, ପୁଲିସର, ହଁ, ହୁଁ
ଏଇଭଳି କ୍ରାଇମ୍ ସିଣ୍ଡିକେଟ୍କୁ ବାହାର କରିବା ଏବଂ ତାଙ୍କୁ ମଧ୍ୟ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେବା। କାହିଁକିନା ଅବଶ୍ୟ ଆମର ଯେଉଁ ବିଭିନ୍ନ ଏବେ 370 371ରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ କହିସାରିଲେଣି ଅଲରେଡ଼ି, ଯଦି କିଛି ଗୋଟେ ମିସିଂ ବି ହେଉଛି ତାହେଲେ ତୁମେ ଏଫଆଇଆର୍ ତାକୁ ଇମିଡ଼ିଏଟ୍ ନିଅ ଏବଂ ନେଇକି ତାକୁ କିଡ଼ନାପିଂ ବା ଟ୍ରାଫିକିଂ କେସ୍ ବାରେ ଆଜ୍ୟୁମ୍ କରିକି ତାପରେ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ କର।
କରେକ୍ଟ,
ତେଣୁ ଇଏ କ୍ଲିଅର କଟ୍ ଗୋଟେ କିଡ଼ନାପିଂ କେସ୍।
ହୁଁ
ତେଣୁ ଆମେ ଏଇସବୁ ଯେଉଁ ଘଟଣା ଗୁଡ଼ିକ ହେଉଛି, ଯଦି ଆମେ ମାନେ ଏବେଠୁ ଆହୁରି ସତର୍କ ନ ରହୁ ତାହେଲେ ଏଇ ଘଟଣା ଆହୁରି ଆଗକୁ ବସିବ। କାହିଁକିନା ଏସ୍ସିବିରେ ହେଲା, ସମ୍ବଲପୁର ହସ୍ପିଟାଲ ହେଲା, କାଲି ସକାଳେ ଏକଥା ବି ନୁହଁ ଯେ ଯଦି କାହିଁକିନା ପ୍ରାଇଭେଟ୍ ହସ୍ପିଟାଲ ଏ ଜିନିଷ ହେଉନି ବା ହେବନି ବୋଲି।
ନିହାତି। ଅନିରୁଦ୍ଧ ବାବୁ, ଆପଣଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହିଁବି, ଗତକାଲି ଯେଉଁ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ ଏଇ ଘଟଣା, ଆପଣଙ୍କର ପିଲା ନାହାନ୍ତି, ଆଉ ତାପରେ ଆପଣ କ'ଣ କଲେ?
ସେତେବେଳେ 2-2:30 ବଜିଥିଲା। ସେତେବେଳେ ମୁଇଁ ଛୁଆକେ କ୍ଷୀର ପିଏଇଦେଲି ଆଉ ମୁଇଁ ଏଟା ଟିକେ ବିଶ୍ରାମ ନେଇଗଲି। ବିଶ୍ରାମ ସାଇଡ଼୍ରେ ଟିକେ ମୁଡ଼ ପାତିକିରି ଟିକେ ଶୋଇ ପଡ଼ିଲି। ସେ ଟାଇମ୍ରେ ଏଟା ଫେରି ଏନ୍ତା 6-7 ମିନିଟ୍ ପରେ ଫେରି ଉଠିକରି ଦେଖିଲି ବୋଲେ ସେ ଟାଇମ୍ରେ ଆଉ ସେ ଛୁଆ ନାଇଁ ଥାଇ। ଆଉ ତାପରେ ମୁଇଁ ହେଟା ଉଠିକରି ସିଧା ଏଥର ସବୁ ପିଲାମାନଙ୍କୁ ହେନ କହିଲି କି ମୋର୍ ଛୁଆ ନାଇଁନ ବୋଲିକରି। ହେନ ଯେତ୍କି ଷ୍ଟାଫ୍ ଅଛନ୍ ସବକୁ କହିଥିଲି। ହେନ ଏଥର ମୁଇଁ ପଲାଲି ଏଥର ଏ ପ୍ଲାଟଫର୍ମ ନିକେ ମୁଇଁ ସିଧା ଦୌଡ଼ି ଦୌଡ଼ି ରାତିରେ ହେତି ଗଲି ଦେଖି।
ଅନିରୁଦ୍ଧ ବାବୁ, ଆପଣ ଯେତେବେଳେ ଆପଣଙ୍କ ଆଖି ଲାଗିଗଲା, ଆପଣ କହୁଛନ୍ତି କ୍ଷୀର ଦେଲା ପରେ ଆପଣଙ୍କ ଆଖି ଲାଗିଗଲା, ସେଇଠି ଅନ୍ୟମାନେ ସେଇ ୱାର୍ଡରେ ଆଉ କେହି ଥିଲେ ନା ସମସ୍ତେ ଶୋଇପଡ଼ିଥିଲେ ସେତେବେଳକୁ?
ସିଆଡ଼େ ବି ନାଇଁ ପାଇଲି କାହିଁ। ହଁ, ସେତେବେଳେ 2 ଜଣ ଖାଲି ଚେତିଥିଲେ, ବାକି ସବୁ ଶୋଇ ପଡ଼ିଥିଲେ।
ଆପଣ ସେମାନଙ୍କୁ ପଚାରିଲେ କି କିଏ ଦେଖିଛନ୍ତି କି କେଉଁ ମହିଳା ଆସିଥିଲେ କି କିଏ ଆସିଥିଲେ, ପଚାରିଲେ ତାଙ୍କୁ?
ହଁ, ସେମାନେ ଅଛନ୍ତି।
ସେମାନେ କ'ଣ କହିଲେ? କାହାକୁ ଦେଖିଛନ୍ତି ବୋଲି କହିଲେ? କିଏ ନେଇଛି ପିଲା, କିଏ ନେଇଛି କିଛି ଦେଖିଛନ୍ତି? କାହାକୁ ଦେଖିଛନ୍ତି ସେମାନେ?
ହଁ, ସେମାନେ ସବୁ ଦେଖିଛନ୍। ହଁ, ସବୁ ଦେଖିଛନ୍ ସେମାନେ।
ସେମାନେ ଦେଖିଛନ୍ତି? ସେମାନେ ଦେଖିଛନ୍ତି ମହିଳା ଜଣକ ଆସିଲେ, ଆପଣଙ୍କ ପିଲାଙ୍କୁ ନେଇକି ଗଲେ?
ହଁ।
ସେମାନେ ପଚାରିଲେନି କାହିଁକି?
ସବୁ ଦେଖିଛନ୍ ସେମାନେ।
ସେମାନେ ପଚାରିଲେନି କାହିଁକି ନେଉଛନ୍ତି? ସେଠି ଦିଦି ଥିଲେ ଯେତେବେଳେ ଏଇ ଘଟଣା ଘଟିଲା? ସେଠି ଦିଦି ଥିଲେ?
ସେଟା ଦିଦି ନାଇଁ ଥାଇ ସେତେବେଳେ।
ସେ ୱାର୍ଡରେ କେହି ବି ନଥିଲେ?
ହଁ, ସେ ଭିତର ରୁମ୍ରେ ଥିଲେ।
ଆଚ୍ଛା, ଯିଏ ଜଗୁଛନ୍ତି ସେ ଶୋଇପଡ଼ିଥିଲେ ନା ସେ ସେତେବେଳେ ଜଗିଥିଲେ, ଯେ ସିକ୍ୟୁରିଟି ଯିଏ ଥିଲେ?
ସେ ସିକ୍ୟୁରିଟି ଭିତର ଆଡ଼େ ଥିଲେ, ବାହାର ଆଡ଼େ ତ ନାଇଁ ଥାଇ। ବାହାର ଗେଟ୍ରେ ରହିବାର କଥା, ସେଇ ଜାଗାରେ ନାଇଁ ଥାଇ।
ଠିକ୍ ଅଛି, ମୁଁ ଅନିରୁଦ୍ଧ ବାବୁ ଫେରିବି, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ଅନିରୁଦ୍ଧ ମିଶ୍ର, ଯାହା କହୁଛନ୍ତି ଅନିରୁଦ୍ଧ ମାଝୀ ଯାହା କହୁଥିଲେ, ସିକ୍ୟୁରିଟି ଯିଏ ଥିଲେ ସେ ସେଠି ନଥିଲେ, ଆପଣ ଯେମିତି କହୁଥିଲେ ସିକ୍ୟୁରିଟି ଲାପ୍ସେସ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ପିଲାକୁ ମାତ୍ର 14 ଘଣ୍ଟା ଖଣ୍ଡେ ହେଇଥିଲା। ତ ଯଦି ଜଣେ ତାଙ୍କୁ ନେଇକି ଯାଇଥିବ, ଯଦି ଚୋରି ଉଦ୍ଦେଶ୍ୟରେ ବି ନେଇଥିବ, ତ ସବୁଠୁ ବଡ଼ କଥା ହେଲା ସେ ସେଫ୍ ଥିବେ କି ନାହିଁ ସେ ଶିଶୁ, କାରଣ ତାଙ୍କୁ ନେଇକି, କାରଣ 14 ଘଣ୍ଟାର ଶିଶୁମାନେ ସେ ତାଙ୍କ ଅବସ୍ଥାକୁ ଦେଖିକି।
ଗୋଟେ ଏକ୍ସପର୍ଟ ଜବ୍, ପ୍ରଫେସନାଲ ଜବ୍, ଯେଉଁଟା ରଞ୍ଜନ ବାବୁ କହୁଥିଲେ, ଯିଏ କାମଟି କରିଛି ସେ ଗୋଟେ ର୍ୟାକେଟ୍ର ଗୋଟେ ଅଂଶ ଏବଂ ସେମାନେ ଏଇଟା କରନ୍ତି, ଚାଇଲ୍ଡ ଲିଫ୍ଟିଂ କରନ୍ତି ଏବଂ ସେମାନେ ଜାଣିଛନ୍ତି ଏତେ ଛୋଟ ଶିଶୁକୁ ନେଇକରି ତାକୁ କେମିତି କ'ଣ ଠିକ୍ ଭାବେ ରଖିବା ଏବଂ ସେ ରଖିଲା ପରେ ତାଙ୍କର ଉଦ୍ଦେଶ୍ୟ ସାଧନ କରିବା, ସେ ସବୁ ଆରେଞ୍ଜମେଣ୍ଟ ସବୁ ସେମାନେ ସବୁ ଥାଏ ତାଙ୍କର। ତେଣୁ ବହୁତ ଦିନ ତଳେ ଗୋଟେ ହେଇଥିଲା ଚୌଦ୍ୱାର ସେମିତି କେସ୍, ସାଲେପୁର ଟ୍ରେସ୍ ହେଇଥିଲା। ସେଇ ଜିନିଷରୁ ଜଣାପଡ଼ୁଛି ଯେ ଏଇସବୁ ର୍ୟାକେଟ୍ କାମ କରୁଛି, ଯେଉଁଟା ରଞ୍ଜନ ବାବୁ କହୁଥିଲେ, ଏବଂ ତାକୁ ଗୁରୁତ୍ୱର ସହିତ ନେବା ଦରକାର। ଦୁର୍ଗାଶିଷ, ଗୋଟେ କଥା ମୁଁ ଏଥର କହିବି ଯେ ଗୋଟେ ପିଲା ଚୋରି ଗଲା, 4.5 କୋଟି ଲୋକରେ ଗୋଟେ ପିଲା ଚୋରି ଗଲା, ଗୋଟେ ଷ୍ଟେଟ୍ ପାଇଁ ଗୋଟେ କିଛି ବଡ଼, ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ ଦେଖିବା। କିନ୍ତୁ ବହୁତ ଦିନ ତଳର ଗୋଟେ କଥା ମୋର ମନେ ପଡ଼ୁଛି, ଆମ ହରେକୃଷ୍ଣ ମହତାବ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ବିଞ୍ଝାରପୁରରେ ଗୁଳିକାଣ୍ଡରେ ଗୋଟେ ପିଲା ମରିଯାଇଥିଲା। ତ ସମସ୍ତେ ତ କହିଲେ ଯେ ଗୋଟେ ପିଲା ମରିଗଲା, ରାଜ୍ୟରେ କ'ଣ ଅସୁବିଧା ହେଲା? କିନ୍ତୁ ସିଏ କହିଥିଲେ ଯେ ହୟତ ସେଇ ପିଲାଟା ସେଇ ପରିବାରର ସାମାଜିକ ଅର୍ଥନୈତିକ ଉତ୍ଥାନ ପାଇଁ ସେ ଉତ୍ତରଦାୟୀ ରହିଥାନ୍ତା, ସେଇ ପିଲାଟି ତାଙ୍କର ଭବିଷ୍ୟତ ନଷ୍ଟ ହେଇଗଲା। ୟାକୁ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ଯଦି ସେମାନେ ଏଭାବେ ଚିନ୍ତା କରିବେ, ତାହେଲେ ତାଙ୍କୁ ଇଏ ସମସ୍ୟାଟା ସେତେ ଭଲ ତାଙ୍କୁ ଦେଖାଯିବ ଏବଂ ତାର ସେମାନେ ବିହିତ ବ୍ୟବସ୍ଥା କରିବେ। ନହେଲେ ଲାକଡେସିକାଲ ଆଟିଚ୍ୟୁଡ଼ ନେଇକରି ଯେଉଁ କାର୍ଯ୍ୟ ହେଉଛି, ଏମିତି ଯାହାର ଗଲା ସିଏ ଦୁର୍ଦ୍ଦଶା ଭୋଗୁଛି, ସେ ପିଲାଟା ବି ତାର କ'ଣ ହେବ, ତାର ଭବିଷ୍ୟତ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଉତ୍ତରଦାୟିତ୍ୱ ଫିକ୍ସ ହେବା ଦରକାର, ଯଦି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯୋଉଟା କି ସେମାନେ କସସ ହେବେ କି ଏମିତି ନ ହଉ, ଏମିତି ଘଟଣା ନ ହଉ, ସେମାନେ
ନିଶ୍ଚିତ। ନିଶ୍ଚିତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ଦରକାର।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଇ ଜିନିଷକୁ ରୋକିବା ପାଇଁ କିମ୍ବା ଏମିତି ଯୋଉ ପିଲା ଚୋରିକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କେବେ କିଛି ଆଡଭାଇଜାରୀ କିମ୍ବା କେବେ ଗାଇଡଲାଇନ କିଛି ଜାରି କରିଛି? କେବେ ମିଟିଂ ହେଇଛି ଆପଣମାନଙ୍କ ସହିତ? କେବେ ମିଟିଂ, କେମିତି ଆମେ ରୋକିବା, ଆୱାରନେସ୍ କେମିତି କ୍ରିଏଟ୍ କରିବା, ସମସ୍ତଙ୍କୁ କେମିତି ଭିତରକୁ ଆଲାଉ କରାନଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କେବେ କିଛି ପଦକ୍ଷେପ ନିଆଯାଇଛି?
ବହୁତ ଥର ଏ ଚେଷ୍ଟା ହେଇଛି। ଏଇଟା ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡ଼ଭାଇଜରୀ କରିବା ଦରକାର ନାହିଁ, କିନ୍ତୁ ମୂଳ ମୌଳିକ କଥା ହେଉଛି ଯେଉଁ ଲୋକମାନେ କଡ଼ାକଡ଼ି ଭାବେ ନିୟମକୁ ପାଳନ କରୁଛନ୍ତି ତାଙ୍କ ପଛରେ ସରକାର ବା ସରକାରୀ ସଂସ୍ଥା ଦୃଢ଼ ଭାବରେ ଠିଆ ହେବା କଥା। ସେଇଟା ସବୁ ଜାଗାରେ ପରିଲକ୍ଷିତ ହେଇନାହିଁ। କାହିଁକି ଲୋକ ଯେଉଁଠି ବିରୋଧ କରୁଛନ୍ତି ବା ଲୋକ ଯେଉଁଠି ଏ ପ୍ରକାର ବ୍ୟବସ୍ଥାକୁ ତା ଭିତରେ କିଛି ଉଦ୍ଦେଶ୍ୟ ରହିଛି, ସେ ଲୋକଟି ବିଚରା ଯେତେବେଳେ ବାରି ହେଇ ପଡ଼ୁଛି ଏବଂ ତାର ଅବସ୍ଥା ବି ଭଲ ରହୁନି, ସେ ବେଳେବେଳେ ତାଙ୍କୁ ବଦଳି
କଲେକ୍ଟିଭ ଏଫର୍ଟ ରହୁନି, କଲେକ୍ଟିଭ ଏଫର୍ଟ।
କଲେକ୍ଟିଭ ଏଫର୍ଟ ନାହିଁ କି ସେ ଗୋଟେ ନୀତିପୂର୍ଣ୍ଣ ନିଷ୍ପତ୍ତି, ନୀତିପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ଲୋକ ପଛରେ କେହି ଠିଆ ହୁଅନ୍ତି ନାହିଁ।
ମାନେ ଆପଣ ଯୋଉ ଏକ୍ସାମ୍ପଲ ଦେଲେ ଜଣେ ପିଲାର ମୃତ୍ୟୁକୁ ନେଇକି,
ସେଇଟା ହେଇଛି ସବୁଠୁ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଆମେ ଯାହା ଶୁଣୁଥିଲୁ, ସେଠି ଯିଏ ଦିଦି ଅଛନ୍ତି, ମାନେ ଯାହା ଯିଏ ନର୍ସ ଅଛନ୍ତି, ସେ କହୁଥିଲେ କି ଆମେ ଦେଖିଲୁ ଜଣେ ମହିଳା ଆସିଲେ, ଆମ ମନରେ ପ୍ରଶ୍ନ ଆସିଲା ଇଏ କିଏ ବୋଲି। ସେ ଜଣେ ଆଶାକର୍ମୀଙ୍କ ସହିତ ଆସିଥିଲେ, ସେ କହିଲେ କି ମୁଁ ଆଶାକର୍ମୀ ବୋଲି। ତ ଏମାନେ ଭାବିଲେ ସେ ଷ୍ଟାଫ୍। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆଶାକର୍ମୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଗୋଟେ ପ୍ରସୂତି ଭିତରକୁ, ବିଭାଗ ଭିତରକୁ ଆଲାଉ କରିବା, that two ଗୋଟେ 14 ଘଣ୍ଟାର ପିଲାକୁ ଧରିବା ପାଇଁ ସେ ଉଦ୍ୟମ କରିବା, ଏଟାକୁ ରୋକାଯାଇ ପାରିନଥାନ୍ତା?
ଦେଖନ୍ତୁ, ଆଶାକର୍ମୀ ଯଦି ସିଏ କହିଲେ, ଏମାନେ ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ସେଠି ଅଛନ୍ତି, ସେମାନେ ଆଶାକର୍ମୀର ଯେଉଁ ଆଇଡେଣ୍ଟିଟି କିଛି ପରିଚୟ ପତ୍ର ଅଛି ତାକୁ ମାଗିଥିଲେ କି? ତାକୁ ସେ ମାଗି ଦେଖିଥିଲେ କି? ତେଣୁ ଜଣେ ଯିଏ ନାହିଁ ସିଏ ଆସିବ, କହିଦେବ ମୁଁ ଗୋଟେ ଆଶାକର୍ମୀ କି ମୁଁ ଗୋଟେ ହେଉଛି ଜଣେ ମାର କିଛି। କାରଣ ଆପଣ ଦେଖିବେ ବହୁ ଜାଗାରେ ସିଷ୍ଟମ୍ ଥାଏ, ଧରନ୍ତୁ ଯେଉଁମାନେ ପେସେଣ୍ଟସ୍ ରହିଲେ ବା ଯେଉଁମାନେ ଭିତରେ ରହିଲେ, ୱାର୍ଡ଼ ରହିଲେ, ସେମାନଙ୍କୁ ଗୋଟେ ପ୍ରକାର କାର୍ଡ଼ ଇସ୍ୟୁ କରାଯାଇଥାଏ ଏବଂ ସେ କାର୍ଡ଼ଟା ଯିଏ ଦେଖେଇବ ବାହାରୁ ଆସିକି, ସିଏ ଜାଣିବେ ଯେ ହଁ, ଏ ତାର ନିଜ ଲୋକ ଯିବେ। ସେଇଭଳି ସିଷ୍ଟମକୁ ଆମକୁ ଆହୁରି ଜୋରଦାର ଭାବରେ ଆଣିବାକୁ ପଡ଼ିବ। ଗୋଟେ ହେଇଗଲା ପରେ ଆମେ ଆଲୋଚନା କରିବା, ଚିନ୍ତା କରିବା।
ମତେ ଯାହା ଲାଗୁଛି ସରକାରୀ ହସ୍ପିଟାଲରେ ବୋଧେ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
କରିବା ଯଥେଷ୍ଟ ଆବଶ୍ୟକତା ଅଛି, ଯଥେଷ୍ଟ ଆବଶ୍ୟକତା ଅଛି।
ଯଦି କଟକ ଭଳି ଏସ୍ସିବି ଭଳି ବଡ଼ ମେଡିକାଲରେ ହେଉଛି ତ ତାହେଲେ ଅନ୍ୟ ଜାଗାରେ
ଆମକୁ ନିରାପତ୍ତା ବ୍ୟବସ୍ଥାକୁ ଯଥେଷ୍ଟ ମାନେ ଗୁରୁତ୍ୱ ଦେଇକିରି ପ୍ରିଭେଣ୍ଟିଭ ମେଜର୍ସ ନେବାର ଅଛି। ଏଇଟା ହେଉଛି ଗୋଟେ। ଏବଂ ସେଥିପାଇଁ ଖାଲି ଉତ୍ତରଦାୟିତ୍ୱ ଆପଣ କେତେବେଳେ ଫିକ୍ସ କରିବେ? ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣ ଠିକ ଜାଗାରେ ରଖିବେ।
ବଡ଼ କଥା ହେଉଛି ଆମେ
ପରିଚାଳନା କରିବା ପାଇଁ ଲୋକଙ୍କୁ ରଖିଲେ, ଯଦି ସିଏ ନ କଲା ତାହେଲେ ଇଏ କରିବେ। ଜଣକୁ ଆମେ ଯେଉଁ ନିରାପତ୍ତା ଲୋକଟି ଅଛି ତାକୁ ଏଇ ଟାଇପ୍ର ସିଷ୍ଟମ ଭିତରକୁ ନେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ କଥା ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତାମାନେ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ କାମ କରୁଛି। ଆକୁ ଧରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇବା
ପୁଲିସ ବିଭାଗ ବି ସେତିକି ଆକ୍ଟିଭ ହେବା ଦରକାର ଅଛି।
ନିଶ୍ଚିତ ଭାବରେ।
କାରଣ ଜଣେ ପିଲା, ସାର୍ ଯେମିତି କହୁଥିଲେ, ଜଣେ ପିଲା ଯେହେତୁ ଯାଇଛି ତ ଆମେ ଏତେ ଗୁରୁତ୍ୱ ଦଉନା, ଆମର ସେଇ ଭାବନାଟା ରହୁଛି କି?
ଜଣେ ନୁହଁ, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରୁ ଗଲେ, ଆଜି ସମ୍ବଲପୁର ଗଲେ, କାଲି ଆଉ କୋଉଠୁ ଯିବେ, ଯାଇଛନ୍ତି
ମାନେ ଯେତେବେଳେ ସଂଖ୍ୟା ବଢି ଚାଲିବ ସେତେବେଳେ ଆମେ ଆମ ନିଦ ଭାଙ୍ଗିବ, କିନ୍ତୁ ଆମେ ଆଗରୁ ପଦକ୍ଷେପ ନେବାନି ଯୋଉଟା କି ଆମେ ରୋକିପାରିବା।
ତେଣୁ ଇଏ ଯୋଉ କ୍ରାଇମ୍ ସିଣ୍ଡିକେଟ୍ ଅଛି ତାକୁ ଧରିବା ପାଇଁ ମଧ୍ୟ ପୁରା ଏକଦମ ଦୃଢ଼ ପଦକ୍ଷେପ ନିଆଯିବା ଦରକାର। ଯଦି ସେଇଟା ବନ୍ଦ କରିବା ସହିତ ଏପଟେ ହସ୍ପିଟାଲର ଯେଉଁ ନିରାପତ୍ତା ତା ବ୍ୟବସ୍ଥାକୁ ମଧ୍ୟ ଠିକରେ ବ୍ୟବସ୍ଥା ରହିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ଦରକାର।
ନିହାତି।
ଏବଂ ଯାହା ଆପଣ କହୁଥିଲେ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ ହେବା ଦରକାର। ଯଦି ଏଇ ବ୍ୟବସ୍ଥା ଭିତରେ ଏଇମାନେ ଏଇ ଦାୟିତ୍ୱରେ ରହିବେ, ଯଦି ସେମାନେ କାର୍ଯ୍ୟ ଠିକ ନ କରୁଛନ୍ତି ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବା।
ଅନିରୁଦ୍ଧ ବାବୁ, ଯେଉଁ ଘଟଣା ଘଟିଲା ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଟା ଆମେ ହସ୍ପିଟାଲ ଷ୍ଟାଫକୁ କହୁଛି, ଆଉ ସେମାନେ ତ କିଛି ସୁବିଧା ବି ନାଇଁ କରୁ।
ପୁଲିସ କ'ଣ କହୁଛି ଏବେ? ପୁଲିସ ଆପଣଙ୍କୁ କ'ଣ କହୁଛି?
ପୁଲିସ ବି ତ କିଛି ସନ୍ଧାନ ନୁହେଁ କିଛି କର।
ନିହାତି ବିଡ଼ମ୍ବନା ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ ପୁଲିସର ବି ସହାୟତା ମିଳୁନି।
କାହିଁକି ନା ସେ ଅନିରୁଦ୍ଧ ବାବୁ ଯଦି ସେଠି ଗୋଟେ ମନ୍ତ୍ରୀ, ଏମଏଲଏ କି କାହାର ଗୋଟେ ପିଲାଟେ ହେଇଥାନ୍ତା, ଏଇଟା ହେଇଥାନ୍ତା କି?
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି, ଏଇ ଭାବନାଟା ବି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ରହୁଛି।
ଏଇଟା ପୁରା ପରିଷ୍କାର ସେଇ ଜିନିଷଟା ହିଁ ସେଇ ଦିଗକୁ ଲକ୍ଷ୍ୟ କରୁଛି ଯେ ଆମେ କେତେ ଦୂର ସଚେତନ, କେତେ ଦୂର ଏଇ ପ୍ରକାର ସାଧାରଣ
କେବଳ ପଦକ୍ଷେପ ନୁହେଁ, ମାନସିକତାରେ ବି ପରିବର୍ତ୍ତନର ଆବଶ୍ୟକତା ରହିଛି।
ସ୍ୱାସ୍ଥ୍ୟ ଅନୁଷ୍ଠାନ ସାଧାରଣ ଲୋକଙ୍କ ପଇସାରେ ତିଆରି ହେଇଛି, ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ କେତେ ସୁରକ୍ଷିତ, ତାଙ୍କ ପିଲାମାନେ କେତେ ସୁରକ୍ଷିତ, ଇଏ ଚିନ୍ତାଧାରା ମୁଣ୍ଡରେ ପଶିଲେଣି କି?
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଏଠି ମାନସିକତାର ବି ପରିବର୍ତ୍ତନର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମେ ଆମ ଭିତରେ ସେ ଉତ୍ତରଦାୟିତ୍ୱ ବି ରହିବା ଦରକାର। ଯେଉଁମାନେ ବି ଆମେ ଯେଉଁ ଦାୟିତ୍ୱରେ ରହୁଛୁ ସେ ଉତ୍ତରଦାୟିତ୍ୱ ମଧ୍ୟ ରହିବା ଦରକାର। ଯଦି ଗୋଟେ ଇନସିଡେଣ୍ଟ ହେଇଛି, ସବୁଠୁ ତ ଦୁର୍ଭାଗ୍ୟର ବିଷୟ, ଆମେ ହସ୍ପିଟାଲକୁ କହୁଛେ ପୋଲିସ, ବାପା ଆଉ ଆଈ ମଧ୍ୟ ସେଠି ଅଛନ୍ତି, ତାପରେ କିନ୍ତୁ ସିଏ ଯେ ସବୁବେଳେ ରାତି ସାରା ଚେଇଁକି ରହିବେ ସେ କଥା ମଧ୍ୟ ଠିକ୍ ନୁହଁ। କିନ୍ତୁ ତେଣୁ ଆମେ ଯେଉଁମାନେ ଯେଉଁ ଦାୟିତ୍ୱରେ ରହୁଛୁ ସେ ଦାୟିତ୍ୱଟାକୁ ଆମେ ନିଭେଇବା
ନିହାତି ଦାୟିତ୍ୱକୁ ନିଭାଇବା ଦରକାର, ଉତ୍ତରଦାୟିତ୍ୱ ରହିବା ଦରକାର। ଏହି ହସ୍ପିଟାଲରୁ ପିଲା ଚୋରି ଘଟଣା କିଭଳି ଆଉ ନ ଘଟୁ ଆମେ ସମସ୍ତେ ଆଶା କରିବା। ସେଥିପାଇଁ ସରକାର ଚେତନ୍ତୁ, ଆବଶ୍ୟକ ପଦକ୍ଷେପ ବି ଗ୍ରହଣ କରନ୍ତୁ। ଅନିରୁଦ୍ଧ ମାଝୀ ଥିଲେ, ଶ୍ରୀଯୁକ୍ତ ଅନିରୁଦ୍ଧ ମାଝୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମହାନ୍ତି ଥିଲେ, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ଥିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ।